ସମକୁ ମୋର୍ ଜୁହାର। ମୋର୍ ନାଁ ହେଲା ରାନୀ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶିବରାତ୍ରି, ତ ମୋର୍ ତରଫରୁ ହାପି ଶିବରାତ୍ରି ଟୁ ଅଲ୍। ଆଜି ଶିବରାତ୍ରି ସ୍ପେଶାଲ୍ ସେଓ ଖିରି କର୍ମି। ତ ସେଓ ଖିରି କରବାର୍ ଲାଗି କାଣା କାଣା ସବୁ ସାମାନ ଲାଗ୍ବା, ଆସୁନ୍ ଦେଖମା। 1 ଲିଟର କ୍ଷୀର, 3ଟା ସେଓ, ଚିନି, ଦେଶୀ ଘି, ମିଠାଇ ମେଡ଼ ଗୁଟେ, କାଜୁ, ବାଦାମ, ପିସ୍ତା। ତ ଏବେ 1 ଲିଟର କ୍ଷୀରକେ ସିଝେଇ ସିଝେଇ କରି ମୁଇଁ କିନି ଅଧା ଲିଟର କର୍ମି। ତ ଏବେ କ୍ଷୀରକେ ବସେଇଦେମି। ଏବେ ସେଓକେ ଚାଛି ଦେମି। ଏବେ ସେଓକେ ସବୁ ଚାଛି ଦେଇଛେ। ଏବେ ଏଥି କୁରି ଦେମି ସେଓକେ। ସବୁ ସେଓକେ ଏଇଟା କୁରି ଦେନି। ଏବେ କଡ଼େଇରେ ଭାଜିମି ଏଟାକେ। ଏଟା କ୍ଷୀର ଫୁଟଲାନ, କ୍ଷୀରର ଯେନ୍ ସର୍ ନି ପଡ଼୍ସି ଉପରେ, ଏଇଟା କେନ୍ତା ମିଶେଇ ଦଉଥିବେ କ୍ଷୀର ସାଙ୍ଗେ। ମିନିଟେ 2 ମିନିଟ୍ରେ ଏନ୍ତା ଟିକେ ଟିକେ ଚଲେଇ ଦଉଥିବେ। ଏବେ କଡ଼େଇ ବସେଇ ଦେଇଛେ, ଏଇଟା ଘି ଗୋଟେ ଚାମଚ ଦେମି। ଘି ଗରମ ହେଲେ କାଜୁ ଭାଜିମି। ତେଲ ଘି ଗରମ ହେଇଗଲା, ଏଇଟା କାଜୁ ପକେଇଦେମି। ଖାଲି କାଜୁକେ ଭାଜୁଛେଁ, ପିସ୍ତା ଆରୁ ବାଦାମ କେ ନି ଭାଜବା। ଲାଲ ଲାଲ କରି ଟିକେ ଭାଜିଦେମି। ଏଇଟା ହେଇଗଲା କାଜୁ, ବାହାର କରିଦେମି ଏବେ। ଏବେ ସେଉକେ ପକେଇଦେମି। ଏଇଟା ସେଓକେ ପୁରା ତା ରସ୍ ଯିବାର ତକ୍ ପୁରା ଭାଜିଦେବେ ଶୁଖା କରି, ପୁରା ହାଇ ଫ୍ଲେମ୍ରେ। ଏବେ ଏଥି ମୁଇଁ 6 ଚାମଚ ଚିନି ପକେଇଦେମି। ଛାନିଦେମି ଏଟାକେ। ଆପଣମାନଙ୍କୁ ଯଦି ବି ମିଠା ବେଶୀ ଖାଇବାର୍ ଲାଗି କ୍ଷୀରିରେ ପସନ୍ଦ, ତ ଆପଣମାନେ ଚିନି କମ୍ ବେଶୀ କରିପାରବେ। ମୁଇଁ ମିଠାଇ ମେଡ଼ ପକଉଛେ, ହେଥିର୍ଲାଗି 6 ଚାମଚ ଚିନି ଦେମି। ଏ ଚିନି ପକେଇକି 3-4 ମିନିଟ୍ ଏଟା ଭାଜିନି ନ, ଆଉ 2-3 ମିନିଟ୍ ଭାଜମି ତାଲି। ଏ ଚିନି ସାଙ୍ଗେ ଆମର ସେଉ ପୁରା ମିଶିକରି ଭାଜି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେମି ଆର୍ ପୁରା ଥଣ୍ଡା ହେବାର୍ ଲାଗି ପୁରା ଏଇଟା ଛାଡ଼ିଦେମି। ଥଣ୍ଡା ହେଲା ପରେ କ୍ଷୀରରେ ପକାମି। ଗୋଟେ ଚାମଚ ଗିନାକେ ବାହାର କରିଦେମି। ଏଇଟା କେଶର କ୍ଷୀରରେ ଟିକେ ପକେଇଦେମି। ଯଦି କେଶର ନି ଥିବା ବୋଲେ ଇଲାଇଚି ଗୁଡ଼ ବି କ୍ଷୀରିରେ ପକେଇ ପାରବେ। ଏଇଟା ଆମର ଲିଟରେ କ୍ଷୀର, ଏଇଟା ଫୁଟେଇ ଦେଇଥିନି, ସିଝି କରିକିନି ଅଧା ଲିଟର ହେଇଯାଇଛେ। ଏବେ ଏଇ ମିଠାଇ ମେଡ଼ ପକେଇଦେମି। ତାପରେ ଡ୍ରାଏ ଫ୍ରୁଟ୍ସ ପକେଇଦେମି। ଆପଣମାନଙ୍କୁ ଯେନ୍ ଯେନ୍ ଡ୍ରାଏ ଫ୍ରୁଟ୍ସ ଭଲ୍ ଲାଗ୍ସି, ସେଟା ବି ପକେଇ ପାରବେ। ତ ମୁଇଁ ଏଇଟା ସବୁ ଅଧା ଅଧା ପକାମି, ଅଧା ରଖିଥିମି ଗାର୍ନିସ୍ ଲାଗି। ସବୁ ମିଶେଇଦେମି। କେଶରକେ କ୍ଷୀରରେ ବୁତରେଇଥିନି, ସେଟା ବି ରୁକିଦେମି। ଆମର ସେଉ ବି ଥଣ୍ଡା ହେଇଯାଇଛେ, ତବେ ସେଉକେ ପକେଇଦେମି ଏଥି। ସେଉକେ ଯେତେବେଲେ ପକାବେ, ସେଉକେ ପୁରା ଥଣ୍ଡା କରିଦେବେ। ଗରମ ଥିଲେ କ୍ଷୀର ଛିଡ଼ି ଆଏସି। ଏଇଟା ମୁଇଁ ପୁରା ଥଣ୍ଡା କରିଦେଇଛେ।
ମିଶେଇଦେମି। ଆଉ 2-3 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମି। ଆଉ 2-3 ମିନିଟ୍ ହେଇଗଲେ ବନ୍ଦ କରିଦେମି ଇଣ୍ଡକ୍ସନ୍। ଆଉ କେତେ ବଢ଼ିଆ କଲର୍ ଆସିଛି ଏଇଟା। ଆଉ 2-3 ମିନିଟ୍ ହେଇଗଲାନ, ଏବେ ବନ୍ଦ କରିଦେମି ଆରୁ ଗୋଟେ ଜାଗାକେ ବାହାର କରିଦେମି। ହେଇଗଲା ଏଇଟା ଆମର ଆପଲ୍ ଖିରି। ଏବେ ରୁକିଦେମି ଗୋଟେ ଜାଗାରେ ଏଇଟା। ଏବେ ଗାର୍ନିସ୍ ଟିକେ କରିଦେମି। କେତେ ଇଜିରେ ବନିଗଲା। ଖାଇବାର୍ ଲାଗି ଯେତେ ଭଲ୍ ଲାଗ୍ସି, ଦେହ ଲାଗି ବି ଏତେ ଭଲ୍। ଏଇଟା ଘରେ କରିକିରି ଖାଇବେ, ଛୁଆମାନଙ୍କୁ ବଡ଼ମାନଙ୍କୁ ସବୁ ଭଲ୍ ଲାଗ୍ସି ଆପଲ୍ ଖିରି। ବନିଗଲା ଏଇଟା ଆମର ଆପଲ୍ ଖିରି। ଆଶା କରୁଛେ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ବି ଭଲ୍ ଲାଗ୍ବା ବୋଲେ ଲାଇକ୍ କରବେ, ସେୟାର କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ରହୁଛେଁ, ଜୁହାର,